ଏ ଦେଖ, ଏଇ ଜମି ଖଣ୍ଡକ ବିକି ଏଇ ଲକ୍ଷେ ଟଙ୍କା ନେଇକି ଆସିଛି। ମୋ ଝିଅ ପାଖକୁ ଯିବି, ଡେରି ହେଲେ ମୋ ଝିଅଟା।
ଦେଖେ, ଦେଖା ଲୁଚୁଛୁ।
ମୋ ଝିଅ ପାଇଁ ବାବୁ।
ହଁ ବା, ତୋ ଝିଅ ପାଇଁ ଯେ ଆମ ଚାନ୍ଦା କାଇଁ?
ଦେବି, ଏଥିରୁ 1000 ଟଙ୍କା ଦେବି।
1000 ଟଙ୍କା କଣ ଡାଲମା ଭାତ କରି ଖାଇବନି? ଭାଇ, ମାଲ ହେଇଗଲା, ଡ୍ରାମା ହେଇଯିବ ଆଉ କଣ?
ଏଇଟା ଅଭାବ ଥିଲା।
ସେମିତି କୁହନ୍ତୁନି ଭାଇ, ସେମିତି କୁହନ୍ତୁନି। ସେ ଟଙ୍କା ମୋର ଶେଷ ମୂଳ। ସେ ଟଙ୍କା ନହେଲେ ମୁଁ ତାକୁ ବଡ଼ ମେଡିକାଲ ନେଇପାରିବିନି। ମତେ ଦୟାକର ବାବୁ, ସେ ଟଙ୍କା ମତେ ଦେଇଦିଅ। ତା ମାଟା 8 ଦିନ ହେଲା ନ ଖାଇ ନ ପିଇ ଦରମଲା ହେଇଗଲାଣି। ସେ ଟଙ୍କାଟା ମୋର ନିହାତି ଦରକାର ଭାଇ। ସେ ଟଙ୍କା ମତେ ଦେଇଦିଅ ଭାଇ, ଦେଇଦିଅ ସେ ଟଙ୍କା ମତେ।
ଟଙ୍କା ନବୁ? ଏ ଭିକ ଆକାରରେ ନବୁ?
ଭାଇ।
ଏଇ ନେ, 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 ନେ।
ଭାଇ।
ଭାଇ, ନିଅ।
ଭାଇ, ଦୟାକର ଭାଇ, ଦୟାକର। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୁଁ ଝିଅକୁ ମେଡିକାଲ ନେଇପାରିବିନି। ଦୟାକର ଭାଇ, ମତେ ଟିକେ ଦୟା କର।
ଏ କାହ୍ନା, କଣ ବିକଳ ହଉଛି, ଦେଇଦବା।
ଏ ଦେଇଦିଅ।
ଆଜ୍ଞା।
ଦିଅ ଭାଇ।
ନା, ଆଉ ନାଇଁ, ମୁଁ ପିଇ ଦେଇଛି। ହେଇଗଲା, ଆମ ଟଙ୍କା ହେଇଗଲା।
ତୁ ଶଳା ପିଇଦେଲୁ, ମୁଁ କଣ କରିବି? ଗୋଟେ କାମ କର, ନେ ରଖିଥା, କୁଆଡେ ନେଇ ଆସ, ଭାଇଙ୍କ କଥା ଚଳିବ କି ନାହିଁ?
ଏ ନା, ମୋର ହାର୍ଡ ଦରକାର ନାହିଁ।
ଆଉ?
ଏଇ ବିୟରୁ ଲକ୍ଷେ ଖଣ୍ଡେ ହେଲେ ହବ।
ତୁ
ଅଭିଶାପ ଭୋଗିବ ତମେ, ନର୍କରେ ପଡ଼ିବ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ, ଗାନ୍ଧୀଙ୍କ ମାଉସୀ ପୁଅ ଆସିଗଲେ।
ଏ କାହ୍ନା, ଗୋଟେ କାମ କରିବା, ଆମ ଡ୍ରାମାରେ କୋଉ ଗାନ୍ଧୀ କରିଦବା, ଅରିଜିନାଲ ଗୁଳି ଫୁଟେଇ ଦବା। କୁଆଡେ ଚାଲି ଆସୁଛି, ପୁଣି ଦାମୀ ଡାଇଲଗ କହୁଛି, ଆମ ମନକୁ ଟେନସନ କରିଦେଇ ଯାଉଛି।
ଆଉ ଆସିବିନି ଆଜି ପରେ, ମୁଁ ଏଠିକି ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେ ମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷର ରକ୍ତ ପିଉଛ। ଆରେ, ଏତେ ବଡ ଅମଣିଷ ତମେ ମାନେ! ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମକୁ ତା ଆଖିର ଲୁହ ଦେଖାଗଲାନି। ଛି ଛି ଛି।
ତମ ଆଖି ଲୁହ କିଏ ଦେଖିଲା? କିଏ ଦେଖିଲା ତମ ଆଖି ଲୁହ? ଅନାଥ ଆଶ୍ରମ କରିଛ, ବାପା ମା ନଥିବା ପିଲାମାନଙ୍କୁ ଆଣି ପାଠ ପଢଉଛ, ଆଶ୍ରମର ନାଁ ଦେଇଛ ସାବରମତୀ। ସକାଳେ ସନ୍ଧ୍ୟାରେ ବସି ପିଲାମାନଙ୍କୁ ରାମଧୁନ ଶୁଣଉଛ, ଗାନ୍ଧୀବାଣୀ ଶୁଣଉଛ। କିଏ ଶୁଣିଲା ତମ ଦୁଃଖ? ତମ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ବାବୁ ତମକୁ ମେଡିକାଲରୁ ବିଦା କରିଦେଲା। ରାସ୍ତା କଡ଼ରେ ପଡ଼ି ଛଟପଟ ହେଇ ମରିଥାନ୍ତ। ତମକୁ କିଏ ବଞ୍ଚେଇଛି? ତମ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ।
ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ।
କର୍ମ।
ଗୁଣ୍ଡାଗିରି ଲୁଟତରାଜ କରିଥିବା ଟଙ୍କା ସବୁ ହଉଛି ଏ କହ୍ନେଇ ଦାସର। ମୋ ଟଙ୍କାରେ ତମେ ବଞ୍ଚିଛ, ଆଉ ତା ହେଇନଥିଲେ।
ତୋ ଟଙ୍କା, ତୋ ଟଙ୍କାରେ ମୋ ଅପରେସନ ହେଇଛି? ଆରେ, ଏକଥା କହିବାକୁ ତତେ ଟିକେ ଲଜ୍ଜା ଲାଗୁନି?
ଲାଜ କାହିଁକି ଲାଗିବ? ବରଂ ସତଟା ଜାଣିଲେ ତମକୁ ଲାଜ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏଇ କାହ୍ନା ଦେଇଛି।
ଆରେ, ତମ ଯୋଉ ଅବସ୍ଥା ହେଇଥିଲା, ଏତେବେଳକୁ ତମ ସମାଧି ଉପରେ ଘାସ ଉଠି ସାରନ୍ତାଣି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, ତମର ଅପରେସନ କରିବାକୁ କୌଣସି ଡକ୍ଟର ସାହସ କରୁନଥିଲେ। ସମସ୍ତେ ମନା କରିଦଉଥିଲେ। ଏଇ କହ୍ନେଇ, ଏଇ କହ୍ନେଇ ସେ ପ୍ରଫେସର ପୁଅକୁ କିଡନାପ କଲା। ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ହ୍ୟାଲୋ, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ। ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ମୋ ବାପୁ ଯଦି ବଞ୍ଚେ, ତୋ ପୁଅ ବଞ୍ଚିବ। ଆଉ ଯଦି ମୋ ବାପୁର କିଛି ହେଇଯାଏ, ତାହେଲେ ତୋ ପୁଅକୁ ତୁ ମହାନଦୀ ପଠାରୁ ପାଇବୁ।
ତାମାନେ?
ତତେ ତ ଗାନ୍ଧୀ ବଞ୍ଚେଇନି, ତୋର ଏଇ ନାଥୁରାମ ମାର୍କା କହ୍ନେଇ ଦାସ ତତେ ବଞ୍ଚେଇଛି। ମୋରି ଟଙ୍କାରେ ତୁ ବଞ୍ଚିଛୁ। ଏ ବାପୁ, ଯଦି ପ୍ରକୃତ କଥା ତୁ ଜାଣିବୁ, ତାହେଲେ ସେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଛି, କେମିତି କଣ କରିଛି, ତୋ ଛାତିରେ ଲାଗିଥିବା ଏ ମେସିନଟା ଠକି ବନ୍ଦ ହେଇଯିବ।
ମିଛ କହିଛି? ମୋ ବିପ୍ଳବ ମତେ ଏତେ ବଡ଼ କଥାଟା ଲୁଚେଇଛି? ନା ନା, ସେ ମତେ ମିଛ କହିପାରିବନି। ନା, ମୁଁ ତାକୁ ପଚାରିବି। ହଁ, ପ୍ରକୃତ କିଏ ସତ କହୁଛି, ସିଏ ନା ତୁ? ହଁ, ମୁଁ ତାକୁ ପଚାରିବି।
ବାବୁ, ବାବୁ, ବାବୁ,
ବୁଢା ଯେମିତି କଣ କହିକି ଗଲା, ଯେମିତି ସତଟା ଜାଣିଲେ ତା ହାତରେ ଲାଗିଥିବା ମେସିନଟାକୁ ସେ କାଢି ଫୋପାଡ଼ି ଦବ।
ଏଇ।
ଏଇ ବହେ ମାଡ଼ ଖାଇକି ଯାଇଥିଲା, ପୁଣି ପିଠି କୁଡ଼ିଲା, ପୁଣି ଆଇଲାଣି ମାଡ଼ ଖାଇବା।
ଖାଲି ହାତରେ ଆସିନି ଭାଇ।
ଆଉ?
କାହ୍ନା ଭାଇ ପାଇଁ ପୁରସ୍କାର ନେଇକି ଆସିଛି।
କଣ କହୁଛୁ ମ?
ଏ ସବାଇ, ମତେ କଣ କମେଣ୍ଟ ମାରୁଛୁ?
ନାଇଁ ଭାଇ, ଆଉ ସତ କହୁଛି। ମୁଁ ଆସିଲା ବେଳେ ତମେ ଯୋଉ ଡାଇଲଗଟା ମାରୁଥିଲ, ମୋ ଛାତିକି ଛୁଇଁଲା। ସେଇଥିପାଇଁ ମୁଁ ତମକୁ ପୁରସ୍କାର ଦେବା ପାଇଁ ବୁଜୁଳା ଟଙ୍କା ନେଇକି ଆସିଛି।
ବୁଜୁଳା କାହିଁକି?
ବିଶ୍ୱାସ ହଉନି? ରୁହ, ଦେଖିବ, ରୁହ। ଆରେ କସ୍ତୁରୀ, ଆରେ ଟଙ୍କା ବୁଜୁଳାଟା ନେଇକିରି ଆ।
ଏ ଏ ଏ, ସେ ବୁଜୁଳା କଣ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ସେ ଟଙ୍କା ସବୁ ତୁ ଆମକୁ ଦବୁ?
ଦବାକୁ ପୁରା ଆଣିଛି।
ଆରେ, ଆମ କାହ୍ନା ଡାଇଲଗ କଣ ତତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ ଏ କାହ୍ନା, ତୁ ଯୋଉ ଡାଇଲଗଟା କହୁଥିଲୁ ଆଉ ଥରେ ରିପିଟ୍ କରି କହ।
ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି। ସବୁ ଦିଗରୁ ଏମିତି ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଚେହେରା। ମୋର ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟେ ମଲା ଛୁଆ ପ୍ରଦାନ କରିଛନ୍ତି। 12 କେଜିର ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇଗଲା ଯେ ତମେ ତାକୁ ସମ୍ଭାଳି ପାରିଲନି?
ଏଇ କଣ ତମର ସେଇ ଲକ୍ଷ ଟଙ୍କା?
ଗରିବ ବାପର ଝିଅଟା ଅଧିକ ହବ କେମିତି?
ବହୁତ କଥା କହୁଛୁ ତୁ, ବହୁତ କଥା କହୁଛୁ ବାପୁ। ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲ ମତେ? ମୁଁ ଗୋଟେ ଦଣ୍ଡ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମାରି ଦେଇଛ। ମୋ ଭାଇଠାରୁ ଟଙ୍କା ଛଡେଇ ନେଲନି ଯେ ସେ ତାକୁ ବଡ ଡାକ୍ତରଖାନାକୁ ନେଇ ପାରିଲାନି। ସରକାରୀ ଡାକ୍ତରଖାନା ବାରଣ୍ଡାରେ ସେ ତା ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଆଉ ଛୁଆଟା ନୀରବ ହେଇଗଲା ପରେ ତା ମାଟା ବି ସହି ପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା।
ଭାଙ୍ଗିଗଲା ଗୋଟେ ସୁନାର ସଂସାର, ଭାଙ୍ଗିରୁଜି ଚୁରମାର ହେଇଗଲା ଗୋଟେ ସୁନାର ପରିବାର।
କଣ ଆଲୁଅ ହେଇଗଲା? ସୁନା ଭାଇ, ଭାରତର ଜନସଂଖ୍ୟା କେତେ?
ଭାରତର ଜନସଂଖ୍ୟା 140 କୋଟି ପାଖାପାଖି।
140 କୋଟିରୁ ଦିଟା ଲୋକ ମରିଗଲେ, କଣ ଦେଶ ଭାସିଗଲା? କଣ ହେଇଗଲା?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ। କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ, ଯେ କି ମାଟି କଣ ଚିହ୍ନିନି କି ଜାଣିନି। ସେ ମମତାର ଅର୍ଥ ବୁଝିବ କେମିତି?
ଏଇ, ଟୋକି, କାହା ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
ସତ କହୁଛୁ, ଏଗୁଡ଼ା ପଳା, ତା ନହେଲେ
ତାହେଲେ କଣ କରିବ? ପିଟିବ, ମାରିବ, ହାଣି ପକେଇବ?
ଏ, ତମେ ଦେଖୁଛ ନା, ସେ ଜୀବନରୁ ମାରିଦବ।
ଆଚ୍ଛା, ସତରେ ତମ ଭାଇ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣି ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
କସ୍ତୁରୀ, କସ୍ତୁରୀ, ଏଠୁ ପଳେଇ ଯିବା, ଚାଲ ଚାଲ, ପଳେଇ ଚାଲ।
କାହିଁକି ପଳେଇବା? କଣ ପାଇଁ ପଳେଇବା? କଣ ଏ କାମୁଡ଼ା କୁକୁର ଭୟରେ ତ ପଳେଇବା? ତୁ ଜାଣିଲୁ ଭାଇ, କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ କାମୁଡ଼େ ଯୋଉମାନେ ତା ଭୟରେ ଡରିକି ପଳାନ୍ତି। କିନ୍ତୁ ଠିଆ ହେଇ ଚପଲ ଉଞ୍ଚେଇଲେ।
ଲଙ୍ଗଳା କୁକୁର ଆପେ ଆପେ ଲାଙ୍ଗୁଡ଼ ଜାଗି ଦୌଡ଼ି ପଳେଇଥା।
ପଳେଇ ଯା ଏଠୁ, ପଳେଇ ଯା କହୁଛି ଏଠୁ। ପଳେଇ ଯା ଭାଇ।
ଜମା ଯିବିନି ଭାଇ। ତୋ ଝିଅ ମରିନି, ତୋ ଝିଅ ମୋର ବି ଝିଅ। ଏ ଶଇତାନଟା ମୋ ଝିଅକୁ ମାରି ଦେଇଛି, ମୁଁ ଏଇଟାକୁ ଜମା ଛାଡ଼ିବିନି।
କଣ କରିବୁ? କଣ କରିବୁ?
ମାରିଦେବି ମୁଁ ତୋତେ।
ଅନେଇଲୁ ତ ମାର।
ଏଇ!
ଏଇ କହ୍ନେଇ, ଆମେ ପଳେଇବା, ଆ କଥା ଆମେ ପଛରେ ବୁଝିବା। ଆରେ ଆସେ।
ଆଙ୍ଗ୍ରି ମୋଡରେ ରାଇ ମୋହନ। ଫିକିରରେ ମୀନକେତନ, ଟେନସନରେ ହର ପଟ୍ଟନାୟକ, ଆଉ ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ।
କହ୍ନେଇ, ମୋ କଥା ଟିକେ ଶୁଣ। ୟା କଥା ମୁଁ ପଛରେ ବୁଝିବି, ତୁ ଆ ଯିବା।
ଏ ମୀରା, ଏ ଶଳୀ ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ୟାରି ରକ୍ତରେ ଅଛି।
ଏ କସ୍ତୁରୀ, ଆରେ ମୋ କଥା ତତେ ଶୁଭୁଛି ନା ନାହିଁ? ଏ ଠିଆ ହେଇଛୁ କଣ? ଏ ଚାଲ ଏଠୁ, ଚାଲ ଚାଲ।
ଭାଇ, ଭାଇ।
କୁଆଡ଼େ ଯାଉଛୁ? ଭଉଣୀ ଯେତେବେଳେ ସିନ୍ କରୁଥିଲା, ଫ୍ରଣ୍ଟ ଲାଇନରେ ବସିଥିବା ଅଡିଏନ୍ସଙ୍କ ଭଳି ଭାରି ମଜା ନଉଥିଲୁ। ମୋ ସିନ୍ ଟିକେ ଦେଖିକି ଯିବୁ ନା?
ମୋ ଭାଇ, ଛାଡ଼ିଦିଅ।
ଛାଡ଼ିଦେବି କାହାକୁ? ଛାଡ଼ିଦେବି କାହାକୁ? ତୁ ଯେତେବେଳେ ସିନ୍ କରୁଥିଲୁ ଶଳା ତାଳି ମାରୁଥିଲା। ଏବେ ମୁଁ ସିନ୍ କରିବି, ସେ ମତେ ଗାଳି ଦବ। କଣ କହୁଥିଲୁ ତୁ? ନିଆଁ, ଚାଲ ଦେଖିବି ତୋଠି କେତେ ଗରମ। ତୁ ନାଗୁଣି, ଚାଲ ଦେଖେଇବୁ ତୋର କେତେ ବିଷ। ମାଡ଼ ମାରିଛୁ, ଜି ଜି ମରିବୁ।
ଏ ଭାଇ, ମୋ ଭଉଣୀକି ଛାଡ଼ିଦିଅ। ମୁଁ ତା ପାଇଁ ଭୁଲ ମାଗୁଛି। ତା ଜୀବନ ନଷ୍ଟ ହେଇଯିବ, ସେ କଳଙ୍କିନୀ ହେଇଯିବ, ଏ ଦୁନିଆ କେବେ ବାଛନ୍ଦ କରିବ। ମୋ ହାତ ଯୋଡୁଛି ଭାଇ, ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି। ଏ ଭଉଣୀ, ତମ ଜଣେ ନାରୀ, ଜଣେ ନାରୀ ସାମ୍ନାରେ ଆଉ ଗୋଟେ ନାରୀ ନିର୍ଯାତିତା ହଉଛି, ତମେ ଠିଆ ହେଇ ଦେଖୁଛ କେମିତି?
ଶଳା, କଣ ଡାଇଲଗ ମାରୁଛୁ ବେ? ଶଳା ଲୋକ ମାରନା। ଚୁପଚାପ ଖାଲି ଠିଆ ହେଇକି ଦେଖ, आगे आगे होता है क्या। ए मीरा, उठा उठा, ଯନ୍ତ୍ର କାର୍ଡ ଉଠା। ହଁ ଭାଇ, କଣ ହେଲା? ଗୋପାଳ ଦାସର ଠିକଣା ମିଳିଗଲା?